ଆଦିବାସୀ ମହିଳାଙ୍କୁ ଥାନା ଭିତରେ ଥାର୍ଡଡିଗ୍ରୀ, ନିର୍ଘାତ ପିଟିଛନ୍ତି ଥାନା ଅଧିକାରିଣୀ। ମିଛ ମଦ କେସ୍ରେ ଫସାଇ ମାଡ଼ ମାରିଥିବା ଅଭିଯୋଗ। ସମ୍ବେଦନଶୀଳ ଅଙ୍ଗକୁ ମାଡ଼ ମାରିଲେ, ଲହୁଲୁହାଣ କଲେ। ଯଶୀପୁର ଅବକାରୀ ଥାନା ଅଧିକାରୀଙ୍କ ନିସ୍ତୁକ ମାଡ଼ରେ ଲହୁଲୁହାଣ ଆଦିବାସୀ ମହିଳା। ମିଛ କେସ୍ରେ ଫସେଇ ଥାନାରେ ଥିବା ଟଏଲେଟ୍ ଭିତରକୁ ନେଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଯଶୀପୁର ଅବକାରୀ ଥାନାଧିକାରିଣୀ ଶୁଭଦର୍ଶିନୀ ସାହୁ ଗତ 22 ତାରିଖ ଦିନ ସକାଳ 9ଟାରେ ମାହାର୍ଦା ପଳସା ଗାଁ ଢିପାସାହିର ଜଣେ ଆଦିବାସୀ ମହିଳାଙ୍କୁ ଦେଶୀ ମଦ ବିକ୍ରି ଅଭିଯୋଗରେ ଅବକାରୀ ଥାନାକୁ ଆଣିଥିଲେ। ପୂର୍ବରୁ ଜବତ ହୋଇଥିବା ମଦ ଭର୍ତ୍ତି ଡବା ସହ ଫଟୋ ଉଠାଇ ଏକ ମିଛ ମାମଲା ରୁଜୁ କରି ଜେଲ୍ ପଠାଇବା ସହ ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଏନେଇ ଶୁକ୍ରବାର ଦିନ ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା। ମହିଳା ଜଣକ ଅଭିଯୋଗରେ କହିଛନ୍ତି, ଗତ 22 ତାରିଖ ସକାଳ 9ଟାରେ ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ ଓ ଅନ୍ୟ କର୍ମଚାରୀମାନେ ତାଙ୍କୁ ଘରୁ ଜୋର ଜବରଦସ୍ତ ଅବକାରୀ ଥାନାକୁ ଆଣିଥିଲେ। ପ୍ରଥମେ ଯଶୀପୁର ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଓ ପରେ ଥାନାକୁ ଆଣି ପୂର୍ବରୁ ଜବତ ହୋଇଥିବା ମଦ ଭର୍ତ୍ତି ବ୍ୟାରେଲ ସହ ଫଟୋ ଉଠାଇବାକୁ କହିଥିଲେ। ହେଲେ ସେଥିରେ ସେ ରାଜି ନ ହେବାରୁ ହାଜତ ଭିତରେ ଥିବା ବାଥରୁମକୁ ନେଇ ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁଙ୍କ ସମେତ ଅନ୍ୟ ଜଣେ ମହିଳା କର୍ମଚାରୀ ତାଙ୍କୁ ବିଧା ଚାପୁଡ଼ା ମାରିବା ସହ ଏକ ଠେଙ୍ଗାରେ ନିସ୍ତୁକ ପିଟିଥିଲେ। ପରେ ମଦ ଭର୍ତ୍ତି ବ୍ୟାରେଲ ସହ ଫଟୋ ଉଠାଇ କରଞ୍ଜିଆ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦେଇଥିଲେ। 23 ତାରିଖ ରାତିରେ ପୀଡ଼ିତା ଜାମିନରେ ଆସି 24 ତାରିଖ ଦିନ କରଞ୍ଜିଆ ମେଡିକାଲରେ ନିଜର ଚିକିତ୍ସା କରାଇଛନ୍ତି।
ହଁ, ସତରେ ମୋତେ ମାରିଛନ୍। ମୁଇଁ ଏଇ ଘରେ ବି ନାଇଁ ଥିଲି, ମୁଇଁ ଚିଙ୍ଗଡ଼ି ଫ୍ୟାକ୍ଟ୍ରି ଯାଇଥିଲି, ଏଇ ସପ୍ତାହେ ହେଲା ଆସିଛି। ତାପରେ ଏଇ 22 ତାରିଖ ଦିନ ଏଇ ଅବଗାରୀ ବାଲା ଗେନେ ଆଉ କହୁଛନ୍, ତୁମେ ତ ଆଗରୁ ବି ମଦ ବିକୁଛ, ଇନା ବି ବିକୁଛେ, ଚାଲ ତୁଇ ଥାନାକେ ଚାଲ କହିନି। ତାପରେ ମୁଇଁ କହୁଛି, ମୁଇଁ ତ ମଦ ବିକି ନାହିଁ, ଆଉ ତୁମେ ଖାଲିଟାରେ ଚାଲନି କହୁଛନ୍। ହଉ ତାହେଲେ ଚାଲ ଆଉ କହିନି। ତାପରେ ଆସିନୁ, ଦିନି ଗୋଟା ରହିନୁ, ଏଇ 4ଟା ବେଳେ ମୋତେ ମେଡ଼ିକାଲ ଆଣିନାହିଁ, ମେଡ଼ିକାଲ ଆଣିନାହିଁ, ଟ୍ରିଟମେଣ୍ଟ କରିନାହିଁ। ସେତେବେଳେ ନାଇଁ ପିଟିଥିଲି ତ ମୁଇଁ ମେଡ଼ିକାଲରେ ଜବାବ କଲି ନାଇଁ। ସେ ଡାକ୍ତର ତ କହିଲା କେତେ ଖଣ୍ଡିଆ କାବରା ହେଇছে। ନାଇଁ, କେନ୍ସି ଜାଗାରେ ଖଣ୍ଡିଆ କାବରା ହେଇନି। କିଏ ପିଟିଛନ୍? ନାଇଁ ପିଟିଛନ୍ କହିଲି। ତାପରେ ସାଇନ୍ ମାର କହିନି। ମୁଁ ଡାଉଟ୍ ହେଲା କି ସାଇନ୍ ମାରିବି, ମୁଁ ନାଇଁ ମାରବି ସାଇନ୍ କହୁଛି। ତାପରେ ଇଏ ଆଉ ଥରେ ଆଣି ଆସିଲେ ତାଙ୍କର ଅଫିସକେ, ସେଟା ମକେ ମାରିକରି କହୁଛନ୍ ଡାବୁ ପାଖରେ ଫଟୋ ଉଠ। ମୁଇଁ କହୁଛି କି ପାଇଁ ଉଠବି, ମୋର ମଦ ତୁମେ ଆଣିନାହିଁ, ମୁଇଁ ତ ମଦ ବିକି ନାହିଁ, କି ପାଇଁ ଇଏ ଫଟୋ ଉଠବି କହୁଛି। ବେଳେ ନାଇଁ, ତୁମେ ଉଠବ ତ ଫଟୋ କହୁଛ। ତାପରେ ନାଇଁ ନି ମନା କଲି ବି, ହେଇ ବାଥରୁମ୍ ଭିତରଟା ଅଛି ଯେ ଏଇ ତାଙ୍କର ଅଫିସରେ ନି ସେଇଟା ଲୁଗା ବି ରହୁନ, ସେ ଭିତରେ ବାଥରୁମ୍ ରହିଛି, ସେ ଭିତରେ ପିଟ ନେଇ, ଏତେ ବାଡ଼ିରେ ପିଟ ନେଇ, ଗାଲରେ ଯେ ହାତରେ ଥାପଡ଼ାଇ ନେଇ, ପିଠିରେ ବି ହାତରେ ପିଟ ନେଇ, କିନ୍ତୁ ଏଇ ପଛ ଆଡ଼େ ବାଡ଼ିରେ ପିଟ ନେଇ, ଦୁଇ ଜଣ କରି ପିଟ ନେଇ। ହଁ, ନ୍ୟାୟ ଦରକାର।
ତ ଏଠି ଯଶପୁର ଥାନାରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆଉ ଯଦି ମୁଇଁ ମିଛ କହୁଛି, ଭାଇ ଏଇ କରଞ୍ଜିଆରେ ମ୍ୟାଡ଼ାମଟା ଅଛି, ସିଏ ବି ଦେଖିଛି।
ନିଜ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦରେ ନ୍ୟାୟ ଆଶା କରି ଶୁକ୍ରବାର ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁଙ୍କ ବିରୋଧରେ ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟିଥିବା ଘଟଣାକୁ ନେଇ ଅବକାରୀ ଥାନା ଅଧିକାରିଣୀ ମୁହଁ ଖୋଲିନଥିବା ବେଳେ ମହିଳାଙ୍କ ଅଭିଯୋଗ ଆଧାରରେ ଯଶୀପୁର ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ପୋଲିସ କିମ୍ବା ଅବକାରୀ ବିଭାଗ ମୁହଁ ଖୋଲିନାହାନ୍ତି। ଅବକାରୀ ପୋଲିସର ଥାର୍ଡ ଡିଗ୍ରୀକୁ ତଦନ୍ତ କରି ଆଦିବାସୀ ମହିଳାଙ୍କୁ କେବେ ନ୍ୟାୟ ଦେଉଛି ପୋଲିସ, ତାହା ଦେଖିବାକୁ ବାକି ରହିଲା।
ଶୁଣନ୍ତୁ, ସେଇଟା ତ ମୁଁ ଜାଣିନି। ସେ ମୁଁ ଯାହା ଶୁଣୁଛି, ସେ କ'ଣ ଥାନାରେ କାଲି କ'ଣ ଏଫଆଇଆର ହେଇଛି।
ଆଜ୍ଞା।
ଆଉ ସେ ଯଦି ଯାହା ଯଦି ଭୁଲ ଭାଲ କରିଥିବ, ଯିଏ ଜଣେ କରିଥିବ, ସେ ଅନୁସାରେ ଦଣ୍ଡ ପାଇବା ଆଇନ ଅନୁସାରେ। ଆଉ ଆମେ ତାହେଲେ ଗୋଟେ ଆଜି ଇନକ୍ୱାରି ଗୋଟେ କରେଇଦେବୁ ଗୋଟେ ଆମ ଲେବୁଲରେ।
କରଞ୍ଜିଆରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।